ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଘରେ କେମିତି ଏକଦମ ମାର୍କେଟ ପରିକା ସେଉ ବନେଇବି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ସେଉକୁ ଆପଣ ଘରେ କିପରି ଅତି ସହଜରେ ପ୍ରସ୍ତୁତ କରିପାରିବେ, ସେଉର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବିନା ଛାଞ୍ଚରେ ଘରେ ଅତି ସହଜରେ ପ୍ରସ୍ତୁତ କରିଛି, ଏତେ କ୍ରିସ୍ପି ହେଇଛି। ଏବେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ସେଉ ବନେଇବା ପାଇଁ ଏଠି ମୁଁ ଗୋଟେ 250 ଗ୍ରାମର ମେଜରିଂ କପ୍ରେ ମାପିକି ଗୋଟେ କପ୍ ବେସନ ନେଇଛି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ବେଶୀ ହଳଦୀ ଗୁଣ୍ଡ ୟୁଜ୍ କରିବେନି, ନହେଲେ ସେଉଟା ହଳଦିଆ ଲାଗେ ଖାଇଲା ବେଳେ। ଅଧା ଛୋଟ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ଦେବା ଦ୍ୱାରା ସେଉରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ସହିତ ଖାଇବା ହଜମ ମଧ୍ୟ କରିଥାଏ। ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ମେଜରିଂ କପ୍ରେ ଦେଖିଲେ 15 ml ହେବ, ମାନେ ଗୋଟେ କପ୍ ବେସନରେ ମୁଁ ଗୋଟେ ଚାମଚ ତେଲ ପକାଉଛି। ଅଧିକା ଯଦି ବେସନ ଆପଣ ନେବେ, ସେଇ ହିସାବରେ ଆଉ ଟିକେ ତେଲ ଅଧିକା ଏଥିରେ ପକାଇବେ। ତେଲ ପକାଇବା ଫଳରେ ସେଉ ଭଲ କ୍ରିସ୍ପି ହେବ। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ଏବେ ଏଠି ଆକୁ ମୁଁ ଭଲସେ ଗୋଳେଇ ନେଇଛି। ୟାପରେ ଏଥିରେ ଯେତିକି ଦରକାର ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଆକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଗୋଟେ କପ୍ ପାଣି ଆଣିଛି, ଆଉ ଟିକେ ଟିକେ କରିକି ପାଣି ମିଶାଇକି ଗୋଳେଇବା ଆରମ୍ଭ କରିବା। ପାଣି ବହୁତ ହି କମ୍ ଲାଗିଥାଏ ରେସିପିରେ, ତେଣୁ ଏକା ସାଙ୍ଗରେ ବିଲକୁଲ ବି ସବୁ ପାଣି ମିଶାଇବେନି। ମିକ୍ସଚରଟା ଟିକେ ଅଧିକା ପାଣିଆ କରିବେନି, ନହେଲେ ବିଲକୁଲ ବି ସେଉ କ୍ରିସ୍ପି ହେବନି। ତେଣୁ ଟିକେ ଟିକେ କରିକି ପାଣି ପକାଇବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏବେ ଫେଣ୍ଟି ନେବା। ଏଠି ପ୍ରାୟ ଗୋଟେ କପ୍ରୁ ଅଧାରୁ ଅଧା କପ୍ ପାଣି ଏଥିରେ ଲାଗିଛି। ତ ଏଇଠି ଆମର ମିକ୍ସଚରଟା ରେଡ଼ି ହେଇଗଲା। ତ ଏବେ ଆମେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିନେବା। ଦେଖନ୍ତୁ, ମୁଁ ଏଠି ଘରେ ଥିବା 2ଟା ଇନଷ୍ଟ୍ରୁମେଣ୍ଟ ନେଇଛି। ପ୍ରଥମେ ତ ଡାଲି ଚଟୁ ନେଇଛି, ତାପରେ ଭେଜିଟେବୁଲ୍ କ୍ରସର୍ ନେଇଛି। ଏଇ ଦୁଇଟି ଜିନିଷ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଇଥାଏ। ପ୍ରଥମେ ଦେଖନ୍ତୁ, ଡାଲି ଚଟୁର ଉପର ପଟେ ଆପଣ ଫେଣ୍ଟିକି ରଖିଥିବା ମିକ୍ସଚରକୁ ଦେଇକି ସେଉ ବନେଇବେ। ତଳ ପଟେ ସେଉଟା ଲମ୍ବା ଲମ୍ବା ହେଇକି ବାହାରିବନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପଛପଟ ସାଇଡ଼୍ରେ କରିବେ, ଉପର ପଟ ସାଇଡ଼୍ରେ କରିବେନି। ତାପରେ ଏଠି ଭେଜିଟେବୁଲ୍ କ୍ରସରରେ ବି ସେଇ ସେମ୍ ହିଁ ଆପଣ କରିବେ, ଓଲଟା ପଟେ ହିଁ କରିବେ, ପଛପଟେ କରିବେ, ଉପର ପଟେ କରିବେନି। ଏଇ ଇନଷ୍ଟ୍ରୁମେଣ୍ଟରେ ମୁଁ ସରୁ ସେଉ ବନେଇବି। ଡାଲି ଚଟୁରେ ବି ଆପଣ ବନେଇ ପାରିବେ, ଅଳ୍ପ ଟିକେ ମୋଟା ହେବ, କିନ୍ତୁ ବହୁତ ବଢ଼ିଆ। ଦୁଇଟା ଯାକ ଇନଷ୍ଟ୍ରୁମେଣ୍ଟରେ ସେଉ ବନେଇବା ଅତି ସହଜ, ଆପଣ ଘରେ ବନେଇ ପାରିବେ। ତ ସେଉ ବନେଇବା ପାଇଁ ମୁଁ ତେଲ ଗରମ କରିବା ପାଇଁ କଡ଼େଇରେ ତେଲକୁ ବସେଇ ନେଇଛି। ଆଉ ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏଇ ଇନଷ୍ଟ୍ରୁମେଣ୍ଟରେ ଟିକେ ତେଲ ମାରିଦେବେ। ଆପଣଙ୍କ ଘରେ ପ୍ରାୟ ଭେଜିଟେବୁଲ୍ କ୍ରସର୍ ଥିବ, ସେଇଥିରେ ଟିକେ ତେଲ ମାରିଦେବେ। ତେଲ ମାରି ଦେଖନ୍ତୁ, ଫାଷ୍ଟ ଟିକେ ଦେଖିଦେବା ତେଲ ଠିକ୍ରେ ତାତିଛି କି ନାହିଁ। ଆମର ତେଲ ପୁରା ତାତି ଆସିଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏପରି ଭାବେ ସେଉ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସରୁ ସେଉ ଆପଣଙ୍କର ହେଇଗଲା। କେତେ ସୁନ୍ଦର ସୁନ୍ଦର ସେଉ ବଢ଼ିଆ ଆରାମସେ ହେଇଯିବ। ବିନା ଛାଞ୍ଚରେ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଛାଞ୍ଚ ତ ସମସ୍ତଙ୍କ ପାଖରେ ପ୍ରାୟ ନଥାଏ, ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥିବ। ସେଥିପାଇଁ ବିନା ଛାଞ୍ଚରେ ଆପଣ ଘରେ ଅତି ସହଜରେ ଭେଜିଟେବୁଲ୍ କ୍ରସର୍ କିମ୍ବା ଡାଲି ଚଟୁରେ ଆପଣ ସେଉ ବନେଇ ପାରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ସେଉ, ପୁରା ମାର୍କେଟ ପରି ପୁରା ସରୁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ପୁରା କ୍ରିସ୍ପି ବି ହେବ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏହି ସମୟରେ ଆପଣ ଟୋଟାଲି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 1ରୁ 2 ମିନିଟ୍ ଖଣ୍ଡେ ରଖିକି ଆପଣ ଏମିତି ଛାଣି ବାହାର କରିଦେବେ। ଅତି କମ୍ ସମୟରେ ଅତି ସହଜରେ ଘରେ କରିପାରିବେ, ବିନା ଛାଞ୍ଚରେ ସେଉ ପ୍ରସ୍ତୁତ କରିପାରିବେ। ଆଉ ଯେକୌଣସି ଫେଷ୍ଟିଭାଲରେ ଭୋଗ ଲଗାଇ ପାରିବେ କିମ୍ବା ସ୍ନାକ୍ସରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଆଉ ଥରେ ପୁଣି ଟିକେ ତେଲ ମାରିଦେଇ ତାପରେ ବାକି ତକ ବେସନର ମିକ୍ସଚରକୁ ମୁଁ ସେଉ ବନେଇବି। ଘରେ ଛାଞ୍ଚ ନଥିଲେ ବି ଆପଣ ସହଜରେ ସେଉ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ସେଉକୁ ବନେଇ ନେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିନା ଛାଞ୍ଚରେ ସେଉ। ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଆକୁ ଏମିତି ଖୋଲା ଜାଗାରେ ରଖିବେ ଥଣ୍ଡା ହେବା ପାଇଁ। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଆପଣ ଆକୁ ଆରାମରେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ପ୍ରିୟାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଲଭ୍ you all, Jay Jagannath.